ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ରହ ରହ। ଇଏ ମଉସା, ଏଇଠି କଲି ନମସ୍କାର। କିଏ ବେ? କିଏ ସରୁ ଭାଇ, ଭଲ ଅଛ? ହଁ, ଭଲ। ତମ ଦାନ୍ତ ମକା ମଞ୍ଜି ଭଳିଆ ଦେଖାଯାଉଛି। ଆଉ କଣ ମାଉସୀ, ଏଇ ଦଣ୍ଡବତ ହେଇଛି। ସାଇନ୍ତେ କୁଆ ଗଲେ? ସାଇନ୍ତେ, ସାଇନ୍ତେ ମ।
ଆରେ କିଏ ତୁ?
କୁଆଡ଼େ କହିଲ ତମେ?
ଆରେ କିଏ ତୁ?
ମୁଁ କିଏ?
ହଁ।
ମୁଁ ଷଣ୍ଢ।
ଷଣ୍ଢ? ଆରେ ଇଏ କୋଉଟା ଷଣ୍ଢ?
ଷଣ୍ଢ ମହାପାତ୍ର।
ଆଉ?
ହଁ, ତମେ କୋଉଠି ବଇଛ କହିଲ?
ଆରେ ଇଏ ବୁଲା ଷଣ୍ଢ ନା ବଜାର ଷଣ୍ଢ?
ଆଉ ତମେ କୋଉଠି ବଇଛ?
ଆଉ ତୋ ପଛ ବାଟେ।
ଆରେ।
ତୋ ପଛ ବାଟେ।
ପଛପଟେ?
ହଁ।
ସାଇନ୍ତେ, ତମେ ଏଇଠି।
ହଁ।
ଏଇଠି ତମକୁ ଠିଆରେ ଠିଆରେ କଲି।
ଓହୋ, ବୁଢ଼ାଟି ହେଇଯା ବାବା, ବୁଢ଼ାଟି ହେଇଯା।
ସାନ୍ତେ।
ହଁ।
ମୋ କେତେ ଚିକଣିଆ ଦିଶୁଛ।
ଆରେ ସୋନା।
ଆଜ୍ଞା।
କଣ ତୁ ଚିକଣିଆ ଦିଶିଲେ ମତେ କହୁଛୁ?
ମୁଁ ଚିକଣିଆ ଦିଶୁଛି?
ହଁ। ଆରେ ସୋନା।
ଆଜ୍ଞା।
ଆଉ କଣ ଗାଁରେ ରହୁନୁ କି?
ସାନ୍ତେ, ତମେ ଜାଣିନ, ମୁଁ ଗାଁରେ ଆଉ ରହୁନି।
ଆଉ?
ମୁଁ 4 ମାସ ହେଲା କେରିଆଲ ଯାଇଥିଲି।
କୁଆଡେ?
କେରିଆଲ।
କେରିଆଲ?
ଆଜ୍ଞା।
ଆରେ ପୁଅ, ଏଇଟା କେରିଆଲ ନୁହଁ ରେ, ଏଇଟା କେରଳ, କେରଳ।
ଆଜ୍ଞା, ଠିକ କଥା। ମୁଁ ଟିକେ ମୂର୍ଖ ଲୋକ ତ ଜାଣିପାରିଲିନି।
ହଁ। ହଁ। ଆଉ ସବୁ ତ ଅଜାଣି ହଉଛୁ ଆଉ। ଆରେ କେରଳରେ କଣ କରୁଛୁ?
ସାନ୍ତେ। ଆଜ୍ଞା।
କେରଳରେ କଣ କରୁଛୁ?
ଆଜ୍ଞା, ଚଡ଼ି ଦୋକାନ ଦେଇଛି।
ହଁ।
ହଁ।
ଭଲ ବେପାର ହଉଥିବ ଆଉ।
ଆଜ୍ଞା, ବେପାର ମାନେ ଏ ସାନ୍ତେ।
ହଁ। ହଁ।
ଏ ଚଡ଼ି ନୁହେଁ ହେ, ହେଇଟା ବଡ଼ି।
ବଡି?
ଆଜ୍ଞା।
ଆରେ ହେଇଟା ସୋୟା ବଡି କି ଆଉ କୋଉ ବଡି?
ନାଇଁ, ସୋୟାବିନି।
ହଁ, ଭଲ ବେପାର ହଉଥିବ ଆଉ, ନାଇଁ?
ବଢିଆ ବେପାର ଆଜ୍ଞା।
ହଁ। ଆରେ ସନା।
ଆଜ୍ଞା।
ତୁ ତ କେରଳ ଗଲୁ।
ହଁ।
ହେଲେ ଏ ସାନପଦରର ଗାଁ ସେବା କେମିତି ହବ?
କାହିଁକି?
ହଁ।
ମୋ ମାଇକିନା କଣ କରୁନି?
ଆରେ ପୁଅ।
ଆଜ୍ଞା।
ଗାଁ ସେବା ହଉଛି?
ହଉନି।
ପଚାରେ।
ପଚାରିବି?
ପଚାରେ, ସାନ୍ତ ମାନଙ୍କୁ ପଚାରେ, ଗାଁ ସେବା ହଉଛି କି ନାଇଁ ପଚାରୁନୁ, ପଚାରେ।
ମଉସା, ଆମ ଗାଁ ସେବା ହଉନି? ହଉନି? ନାଇଁ, ତମର ହଉନଥିବ। ମାଉସୀ, ଗାଁ ସେବା ହଉନି?
କୋଉଠି ହଉଥିଲେ କିଏ କହନ୍ତା?
ଆଉ ଯାଇଲ ଖାଲି ତ ଶୀତ ହଉଛନ୍ତି, ଘୋଡେଇକି ବଉଛ ଆଉ ସାନ୍ତେ।
ହଁ।
ସେବା ହଉନି ଆଜ୍ଞା।
ଜାଣିଲୁ?
ଆଜ୍ଞା।
ତୋ ସ୍ତ୍ରୀ ସିନା ଗାଁରେ ରହିଲେ ଗାଁ ସେବା କରିବ।
ଆଉ ଯାଉଛି କୁଆ?
ସିଏ ତ ଟଙ୍କା ଧରିକି ସିନେମା ଯାଉଛି ଆଉ କଣ।
କୁଆ ଯାଉଛି?
ସିନେମା ଯାଉଛି।
ସିନେମା ଯାଉଛି।
ଆଉ ଶୁଣିବୁ?
କଣ?
ଶୁଣିଲେ ତୁ ଧୈର୍ଯ୍ୟ ଧରିକି ରହିପାରିବୁ ତ?
ଆଉ ମୁଁ ଧୈର୍ଯ୍ୟ ଧରିବିନି।
ଦେଖ, ତୋ କପାଳ ଇଆଡୁ ଫାଟିବଣି।
ଆମ ନା, କପାଳ ଫାଟିବନି।
ହଁ। ଆଉ ଶୁଣିବୁ?
କହୁନାହାନ୍ତି।
ଆରେ କପାଳଟା ତୋର ଫଟାରେ ସୋନା।
ଆଉ
କପାଳଟା ତୋର ଫଟା।
ସାନ୍ତେ, ମୋ କପାଳ ଫଟା?
କପାଳ, ହଁ। ବ୍ୟସ୍ତ କାହିଁ ହଉଛୁ? ଏଇଠୁ ଫାଟିନି, ଫାଟିବ।
ନାଇଁ, ଦେଖି।
ଆରେ କପାଳଟା ତୋର ଫଟା ରେ ସୋନା, କପାଳଟା ତୋର ଫଟା। ଏ ସ୍ତ୍ରୀ ତୋର ଡେଲି ସିନେମା ଯାଉଛି।
କୁଆ ଯାଉଛି?
ଆରେ ସ୍ତ୍ରୀ ତୋର
ଆଜ୍ଞା।
ଆରେ ଦେଖେ ତ କପାଳ ପୁରା ଚିରି ଫଟା ଦବଣି।
ସାନ୍ତେ, ସତ କଥା, ମାଇକିନା ଫିଲ୍ମ ଯାଉଛି।
ହଁ। ଆଉ
କାଇଁ ମତେ ତମ ଉପରେ ନିଶ୍ୱାସ ହଉନି।
ଗୋଟେ ଆରେ 15 ଧର ଭାଇ ଗଲାଣି ସିଏ, ଜାଣିଲୁ?
ଆଉ ମଉସା ଆଗରେ ତ ଯାଉଥିବ ଆଉ।
ହଁ। ହଁ, ଏ ମଉସାକୁ ବି ନେଇକି ଯାଇଥିଲା।
ସାନ୍ତେ, ଆସୁ ସେ ଶାଳୀ ମାଇକିନା।
ହଁ। ହଁ।
ସାନ୍ତେ, ଆସିଲା ବେଳେ ସାନ୍ତେ ମାନେ ଲୁଗାପଟା ଦେଇଛନ୍ତି।
ହଁ। ଆରେ ହେ, ମୁଁ ଦେଖିନି, ଭଲ ଲୁଗା ଗଣ୍ଠିଟେ ଦେଇଛନ୍ତି।
ସାନ୍ତେ, ମୁଁ ଆଗ କାଟକୁଟି କରିଦିଏ, ତାପରେ କଥାବାର୍ତ୍ତା।
ହଁ। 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 ଆରେ ସନା, ସନା, ଆରେ ଇଆଡ଼େ ଆଏ ସନା। ହଁ।
ଇଏ କଣ କିଏ?
ଆରେ ଇଏ ଦୋପଣ୍ଡିଆ ସାପରେ।
ଆଜ୍ଞା?
ଆରେ ଦୋପଣ୍ଡିଆ ସାପ।
କଣଟେ?
ଦୋପଣ୍ଡିଆ ସାପ।
ମଣ୍ଡିଆ ସାପ?
ହଁ।
ଏଇଟା କଣ ଏମିତି ଫୁରୁକୁଟିଆ ଫୁରୁକୁଟିଆ ଗନ୍ଧଉଛି?
ଆରେ ପୁଅ, ତୁ ତ ସାପ ଦେଖିଲା ଲାଗି ଇଆଡ଼େ ଚମକିକି ପଇଲୁଣି।
ସାନ୍ତେ, ଏ ଡେମୁଣ୍ଡିଆ ନୁହଁ, ଏଇଟା ଯୋଡ଼ା କଇଁଛଟା।
ହଁ। ଆଉ? ହଁ।
ବଢିଆ ମାଛଟା।
ତୋ ଭାଗ୍ୟରେ ସନା।
ସାନ୍ତେ, ଆସୁ ସେ ଶାଳୀ ମାଇକିନା, ତାରି ଯୋଗୁ ଏତେ ପାଲା।
ହଁ। ହଁ। ହଁ।
ଯଦି ବାଡ଼େଇ ବାଡ଼େଇ ତା ଏରିଆ ନ ଫଟାଇ ଯାଇଛି, ମୋ ନାଁ ସନେଇ ସେଠି।
ହଁ। ତା ଟ୍ୟୁବ ପଙ୍କଚର କରିଦେବୁ ତୁ ଆଉ।
ସାଆନ୍ତେ, ଏଇଠି ମୁଁ ଡିଆଁ ମାରୁଛି।
ଭଲ ମା,
ହଁ ସାଆନ୍ତେ।
ବୁଢ଼ୀଟିଏ ହେଇଥା। ହ୍ୟାଲୋ ମା, କିଏ ତ ତୁ? କାଇଁ ମୁଁ ଚିହ୍ନି ପାରିଲିନି।
ହେ ଦେଖ ମ, ସାଆନ୍ତକୁ ଆସି ଗୋଟେ ଲମ୍ବା ଚଉଡ଼ା ଓଳିକି ହେଇସାରିଲେଣି, ସାଆନ୍ତେ ପର୍ଯ୍ୟନ୍ତ ଜାଣିଥିଲେ ମୁଁ କିଏ।
ଆଲୋ ଝିଅ, ତୋର ଯୋଉ ଭଳିଆ ରୂପ, ତୋତେ ଆଉ କଣ ଚିହ୍ନି ହଉଛି?
ସତରେ?
ହଁ। କିଏ କହିଲୁ, କିଏ କହିଲୁ ତୁ?
ସାଆନ୍ତେ, ସତରେ ଚିହ୍ନି ପାରିଲେନି?
ନାଇଁ ଲୋ, ସତ କହୁଛି।
ସାଆନ୍ତେ, କହିବି?
ଆଲୋ, ତୋର ଛୁଇଁକି କହୁଛି, ତୋତେ ସତରେ ଚିହ୍ନି ପାରୁନି।
ସାନ୍ତେ, ତମେ ଇଆଡୁ ସିଆଡୁ କଣ କଥାବାର୍ତ୍ତା କଲ?
ହଁ, ଆଲୋ, ତୁ ମତେ ଡିଆଁ ମାରିଲୁ, ମୁଁ କହିବିନି?
ସାନ୍ତେ, ସେଟା ମୁଁ ଡିଆଁ ମାଇଲିନି, ସେଟା ମୁଁ ଡିଆଁ ମାଇଲି।
ଆଉ ଓହୋ, ଭଲ ମାରୁଛୁ ତୁ। ଆଉ ହଁ ଝିଅ, ତୁ କିଏ କହିଲୁ କହିଲୁ କହିଲୁ?
ହଁ ସାନ୍ତେ। ସାନ୍ତେ, ମୁଁ ଭାଇ ସେଠିର ବୋଉ ହଲ ହଲି।
ହୁଁ, ଓହୋ, ହେଇଥିପାଇଁ ହଲଉଛୁ। ଆଉ ଭଲ ହଲ ହଲି ତୁ ହେଇଛୁ। ହେଲେ ଝିଅ, ଆଲୋ, କୁଆ ଯାଇଥିଲୁ କିଲୋ?
ହଁ ସାନ୍ତେ। ସାନ୍ତେ, ମୁଁ ମୋ ଧରମ ଭାଇ ସାଙ୍ଗେ ଫିଲ୍ମ ଦେଖିବାକୁ ପଳେଇଥିଲି।
ଭଲ ଭଲ, ଧରମ ଭାଇ ସହିତ ସିନେମା ଯାଉଛୁ। ଇଆଡେ ସନା ଆସିକି ଲୁଗା କାଚିଲାଣି ତୁଠରେ ଯାଇକି।
ସାନ୍ତେ, ସେ ଆସିଛନ୍ତି?
ହଁ,
ସାନ୍ତେ, କୁଆଡ଼େ ଯାଇଛନ୍ତି?
ଏ ତୁଠ ଆଡେ ଯାଇଥିଲା।
ହଉ, ମୁଁ ଯାଇ।
କଣ ଆଇଲା ବେଳେ କଣ କାକେରା ଦିଟା ଆଣିକି ଆଇଥିଲା, ଜାଣିଲୁ?
ହଁ।
ସେ ଲୁଗା କଚା କଚି କରିକି କହୁଥିଲା ଘର ଆଡେ ଯିବ ବୋଲି। ଦେଖ, ତୁଠ ଆଡେ ଯାଇଛି କି ଘର ଆଡେ ଯାଇଛି, ଦେଖ। ହଉ।
ସାନ୍ତେ, ପୋଖରୀ, ତୁଠ, ଗାଡ଼ିଆ, ନାଳ, ଶଙ୍ଖ ଚାରିଆଡ଼େ ଖୋଜିଦେଲି, ପାଉନି।
ହଁ ହଁ, ଆଉ
ତୋ ବାବା ଝୋଡ଼ା ବାଡ଼ି କିଏ?
ଝିଅ, ଏ ଝିଅ, ଆଲୋ, ଘରକୁ ଯାଇଥିବ ଦେଖୁନୁ।
ହଁ ସାନ୍ତେ। ହଉ ସାନ୍ତେ, ମୁଁ ଟିକେ ଯାଏ। ସାନ୍ତେ, ଗୋଟେ ଏଡ଼ିକି ସାଇଜ।
ହଁ,
ସାନ୍ତେ, ଗୋଟେ ଏଡ଼ିକି ସାଇଜ।
ଆଲୋ, କଣ ଏଟା ସାଇଜ?
ତାଲା।
ଓହୋ, ଆଲୋ, ଝୁଲେଇକି ଯାଇଥିଲୁ?
ହଁ।
କଞ୍ଚି ଅଛି ତ?
ନା, ତଳେ ପଡ଼ିଯିବା।
ତାଲା ଝୁଲୁଛି, କଞ୍ଚି ପଡିଛି।
ହଁ।
ହଁ, ପୁରେଇକି ଫିଟା।
ହଉ।
ହଁ ହଁ, ହଉନି।
ନା।
ଆଲୋ, ତାଲା ଝୁଲେଇକି ତୁ ଯାଇଥିଲୁ ନା ଆଉ କିଏ ଝୁଲେଇଥିଲା?
ସାନ୍ତେ, ମୁଁ ଝୁଲେଇ ଯାଇଥିଲି ମ।
ଆଲୋ, ତୋ ତାଲା ଆଉ କିଏ ଫିଟେଇବ ନା କଣ?
ସାନ୍ତେ, ସେ ଆଉ ଘର ଭିତରେ ବସିନାହାନ୍ତି ଟି?
କବାଟ ବାଡେଇକି ଡାକେ, ଫିଟେଇବ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନା।
କବାଟ ଭାଙ୍ଗିଦେ।
ସାନ୍ତେ, କବାଟ ଭାଙ୍ଗିଦେବି?
ହଁ।
ଆଉ ଆପଣ ପଇସା ଦେବେ ଲଗେଇବାକୁ?
ଆଲୋ ଝିଅ, ସଜନା କାଠ ଏଠି କଣ ଅଭାବ ଅଛି?
ଆଉ ସବୁ।
କବାଟ ଦେବି, କଣ ଭାବୁଛୁ? ମୁଁ ପଛେ କବାଟ ଦେବି, ତୁ ଭାଙ୍ଗେ।
ସାନ୍ତେ, ଭାଙ୍ଗିବି?
ହଁ,
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବନି ତ ଭାଙ୍ଗିଲି।
ଭଲରେ ଖସା ଖସି କର। ହଁ,
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆରେ ସନା, ସନା, ସନାରେ।
ସାନ୍ତେ,
ହଁ,
ତମେ ଭାରି ଭଦ୍ର ଲୋକ।
ଆରେ କଣ ଏତେ ଚମକୁଛୁ?
କଣ ତମକୁ?
ଆଉ ଆଉ କଣ ମଣିଷ ଲୋକ କଣ କଲି କହୁନୁ?
ତମେ ଭାରି ଭଦ୍ର ଲୋକ। ମତେ କହିଲେ ଯା ବଇଟା, ମୋର ମୁଁ ବଇଛି, ଗୋଟେ ରବର ଠିଆ ଗୋଇଠା ପକେଇଦେଲ।
ହଁ ହଁ, ମୁଁ ଠିଆ ଗୋଇଠା ମାଇଲି?
ଆଉ କିଏ ମାରିଲା?
ଆରେ ହେ, ବହୁ ଦିନ ପରେ ତୁଠକୁ ଯାଇଥିଲୁ, ତୋ ନିତେଇ ଧୋବଣୀକି ପୂଜା କରୁଛୁ ଟି?
ଆଜ୍ଞା। ହଁ। ସାନ୍ତେ, ଠିକ କଥା କହିଛନ୍ତି।
ହଁ, ଆଉ ଆଉ ଭଲ କାମ କରୁଛୁ।
ମୁଁ ଥରେ ପଳେଇନି, ମାକୁ ଦେଖେ ଘରେ କିଏ ବସିଲା।
ହଁ
ସାନ୍ତେ,
ହଁ
ମା ବିଜେଇଛନ୍ତି ମୋ ଘରେ।
ହଁ,
ଆଗ ଗୋଟେ ପ୍ରଣାମ କରିଦେ।
ହଁ, ମା କୋପେଇଛନ୍ତି ଲୋ। ହଁ, ମା ନାତ ମାରିବେ ବାଗେଇ।
ମାଲୋ, ତତେ ମୁଁ ଧୂପ ଦେଲି ଲୋ ମା। ସାନ୍ତେ।
ହଁ।
ଏଟା ମା ହେଇଥିଲେ ଅନେଇଥାନ୍ତେ ମୋ ଆଡ଼େ।
ଆଉ
ମା ନୁହଁ ଆଜ୍ଞା।
ଆଇ ଦିଦି ଆଇଛନ୍ତି କି?
ମା ପାଖକୁ। ସାନ୍ତେ।
ହଁ।
ଇଏ ମା ନୁହଁ।
ଆଉ
ଇଏ କଣ ନାରୀ ନାରୀ ବାସନା ହଉଛି।
ଇଏ ସନା।